ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ସଫଳ ଏକାଦଶୀ। ଅନେକ ଏକାଦଶୀ କଥା ଆମେ ଆଲୋଚନା କରିଛେ, କିନ୍ତୁ ସଫଳ ଏକାଦଶୀ ନାମରୁ ଜଣାପଡ଼ୁଛି ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇଁ ଯେଉଁ ଏକାଦଶୀ ଉଦ୍ଦିଷ୍ଟ, ସେହି ଏକାଦଶୀ ଆଜି। କିଏ ସଫଳତା କାମନା ନ କରେ? କାହା ମନରେ ସଫଳତା ପାଇଁ ଆଗ୍ରହ ନଥାଏ? ପ୍ରତ୍ୟେକ ଲୋକଙ୍କ ମନରେ ଥାଏ। ପୌଷ ମାସ କୃଷ୍ଣପକ୍ଷ ଏକାଦଶୀଟି ହେଲା ସଫଳ ଏକାଦଶୀ। ବର୍ଷକରେ 24ଟି ଏକାଦଶୀ ପରି ଇଏ ମଧ୍ୟ ଗୋଟିଏ ଏକାଦଶୀ। ଏଠି ମଧ୍ୟ ପରମ୍ପରା ସେଇଆ, ନାରାୟଣଙ୍କର ଆରାଧନା କରିବା, ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିର୍ଜଳା ଉପବାସ କରିବା, ନାରାୟଣଙ୍କର ଆରାଧନା କରିବା, ଦିବାରାତ୍ରି ନାରାୟଣଙ୍କର ଆରାଧନା କରିବା। ଏଇଟି ବ୍ରହ୍ମାଣ୍ଡ ପୁରାଣର କଥା। ବ୍ରହ୍ମାଣ୍ଡ ପୁରାଣରେ ଯେତେବେଳେ କୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଲେ ଯେ ହେ ପ୍ରଭୁ, ଆମେ ସକଳ କାର୍ଯ୍ୟରେ କେମିତି ସଫଳ ହେଲୁ? ସେଇ ସଫଳ ଏକାଦଶୀଟି ପାଳନ କରିଥିବାରୁ ତୁମେ ସବୁ କାର୍ଯ୍ୟରେ ସଫଳ ହେଇଛ। ବ୍ରହ୍ମାଣ୍ଡ ପୁରାଣର କଥା ଇଏ। କିନ୍ତୁ ୟା ଭିତରେ ଲୋକମୁଖରେ ପ୍ରତ୍ୟେକ ତିଥି ପାଇଁ ଗୋଟିଏ ଗୋଟିଏ ଲୋକମୁଖରେ କିମ୍ବଦନ୍ତୀ ଥାଏ। ଏଠି ମଧ୍ୟ ଗୋଟିଏ ଅତି ରୋଚକ କିମ୍ବଦନ୍ତୀଟିଏ ଅଛି। ସେ କିମ୍ବଦନ୍ତୀଟି ହେଲା, ଚମ୍ପାବତୀପୁର ବୋଲି ଗୋଟିଏ ରାଜ୍ୟ ଥିଲା ଏବଂ ମାହିଷ୍ମତି ବୋଲି ସେଠି ଜଣେ ଅତି ଜ୍ଞାନୀ ଗୁଣୀ ଧାର୍ମିକ ରାଜା ଥିଲେ। ତାଙ୍କର 5 ପୁତ୍ର ଥିଲେ। କିନ୍ତୁ ପ୍ରାରବ୍ଧର କିଛି ଅସୁବିଧା ଯୋଗୁଁ ତାଙ୍କର ବଡ଼ ପୁତ୍ରଟି ନିତ୍ୟାନ୍ତି ପାପିଷ୍ଠ ହୋଇ ଜନ୍ମ ହୋଇଥିଲା। ଏତେ ପାପ ସେ କରିଥିଲା ବା କରିବାକୁ ଚାହୁଁଥିଲା ଯେ ତା ପାପର କଳନା କରିହେବନି। ପ୍ରତ୍ୟେକ ସମୟରେ ସେ ପାପରେ ମଗ୍ନ ହେଲା। ଏଭଳି ଭାବରେ କ'ଣ ହେଲା ନା, ରାଜ୍ୟରୁ ନିଜ ରାଜକୋଷରୁ ମଧ୍ୟ ଚୋରି କରିବାକୁ ଲାଗିଲା। ଏ ଯୋଗୁଁ କ'ଣ ହେଲା, ବଡ଼ ପୁଅ, ଅନ୍ୟ ଭାଇମାନେ ଏବଂ ରାଜା କ'ଣ କଲେ, ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ରାଜ୍ୟରୁ ନିର୍ବାସନ ହେଲା ପରେ ସେ ପ୍ରଥମ ପୁତ୍ରଟିର ନାମ ହେଉଛି ଲୁମ୍ବକ। ସେ ଲୁମ୍ବକ କ'ଣ କଲା ନା, ଜଙ୍ଗଲ ମଧ୍ୟକୁ ଚାଲିଗଲା। ଜଙ୍ଗଲ ମଧ୍ୟରେ କେମିତି ରହିବ, କେଉଁଠି ରହିବ? ଇଏ ତ ଆଜିକାଲି ଭଳି ଯୁଗ ନୁହେଁ। ଘୋର ବନସ୍ତ, ଅଗ୍ନାଗ୍ନି ବନସ୍ତ ଯାହାକୁ କହନ୍ତି, ସୂର୍ଯ୍ୟ ତାପ ବି ଟିକେ ତଳେ ପଡ଼ିବ ନାହିଁ। ତେଣୁ ଖୋଜି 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 ଗୋଟିଏ ବଡ଼ ପିପ୍ପଳ ବୃକ୍ଷ ପାଖରେ ଯାଇକିରି ଆଶ୍ରୟ ନେଲା। ପିପ୍ପଳ ବୃକ୍ଷଟି ଅତ୍ୟନ୍ତ ବଡ଼ ବୃକ୍ଷଟିଏ, ତା ତଳେ ଆଶ୍ରୟ ନେଲା ଏବଂ ସେଇଠି ସବୁଦିନ ରହିଲା। ଦିନେ ତାର ଏଇ ପାପକର୍ମ ଯୋଗୁଁ ହଉ ବା ତାର ଅଦୃଷ୍ଟ ତାକୁ ସେଭଳି କରଉ, ସେ କ'ଣ କଲା ନା, ଭୋକରେ ଗୁଡ଼ିଏ ବଣ ଫଳମୂଳ ଖାଇଦେଲା। ଜାଣିନି ସେ ଫଳମୂଳ କ'ଣ, କିନ୍ତୁ ସେ ଫଳମୂଳ ଖାଇଦେବା ଦ୍ୱାରା କ'ଣ ହେଲା ନା, ତା ଦେହରେ ବିଷକ୍ରିୟା ହେଇଗଲା ଏବଂ ସେ ବେହୋସ ହେଇକିରି ପଡ଼ିଲା। ରାତି ଯାକ ବେହୋସ ହେଇକିରି ପଡ଼ିଛି ପିପ୍ପଳ ଗଛ ମୂଳରେ। ଉପରେ ଅଛନ୍ତି ଦେବତାମାନେ, ଦେଖୁଛନ୍ତି ଗୋଟିଏ ମଣିଷ ରାତି ଯାକ ବେହୋସ ହେଇକିରି ପଡ଼ିଛି, ତାର ଦିନ ହେଉଛି ସଫଳ ଏକାଦଶୀ। ତେଣୁ ଦେବତାମାନେ ଭାବିଲେ ଇଏ ପାପିଟାଏ, ଇଏ ଏତେ ବଡ଼ ପାପିଟାକୁ ଆମେ ତ ଉଦ୍ଧାର କରିପାରିବା ନାହିଁ, ୟାକୁ ତା ଅଲକ୍ଷ୍ୟରେ ଆମେ ସଫଳ ଏକାଦଶୀ କରେଇଦେବା। ୟା ବୋଲି କ'ଣ କଲେ, ସେ ଦିନଯାକ ମଧ୍ୟ ଆଉ ତାର ବେହୋସରୁ ଉଠି ପାରିଲା ନାହିଁ। ସେଭଳି ଭାବରେ ପିପ୍ପଳ ଗଛ ମୂଳରେ ସେ ପଡ଼ିଥାଏ ଏବଂ ଯେତେବେଳେ ସଞ୍ଜ ଆସିଲା, ହଠାତ୍ ତାର ନିଦ୍ରା ଭଙ୍ଗ ହେଲା। ପୁଣି ଗଲା, ଗୁଡ଼ିଏ ଫଳମୂଳ ଆଣିକିରି ପହଞ୍ଚିଲା। ରାତି ହେଇଗଲାଣି, କିଛି ଦେଖାଯାଉ ନାହିଁ। ତେଣୁ କହିଲା, ମୁଁ ତ ଖାଇନାହିଁ ଦିନଯାକ, ଆଉ କ'ଣ ଖାଇବି? ଏ ଫଳମୂଳ ତକ ଯାଉଛି ଏ ଗଛ ମୂଳରେ ରଖିଦେବି। ଏବଂ ଗଛ ମୂଳରେ ରଖିଦେଲା, ମୁଣ୍ଡିଆଟେ ମାରିଲା, କହିଲା, ପ୍ରଭୁ, ଏ ଫଳମୂଳ ଗୁଡ଼ିକ ମୋର ରକ୍ଷା କରିବ, ମୁଁ ସକାଳୁ ଉଠିଲେ ଖାଇବି, ଅତ୍ୟନ୍ତ କ୍ଷୁଧାରେ ମୁଁ ଅଛି। ୟା ଭାବିକିରି ସେ କ'ଣ କଲା ନା, ପ୍ରଭୁଙ୍କୁ ସେ ଫଳମୂଳ ଗୁଡ଼ିକ ନିଜ ଅଜଣାତରେ ଭୋଗ ଲଗେଇ ଦେଇକିରି ପୁଣି ଶୋଇଗଲା। ଶୋଇଗଲା ପରେ ଯେତେବେଳେ ସକାଳ ହେଇଛି, ସକାଳ ହେଲା ବେଳକୁ ତାର ବ୍ରତ ପୂର୍ଣ୍ଣ ହେଇଯାଇଛି, ଏକାଦଶୀ ପୂର୍ଣ୍ଣ ହେଇଯାଇଛି। ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏକାଦଶୀ କରିଥିବାରୁ ତା ମନରୁ ଯେଉଁ ପାପ ଥିଲା, ତା ମନରେ ଯେଉଁ ପାପ ଚିନ୍ତା ଥିଲା, ସବୁ ଉଭେଇ ଯାଇଛି। ଏବଂ ସେ ପିପ୍ପଳ ମୁଖରେ ବା ଅଶ୍ୱତ୍ଥ ବୃକ୍ଷରେ ଯେଉଁ ଦେବାଦେବୀ ଥିଲେ, ସମସ୍ତେ ତାକୁ ଆଶୀର୍ବାଦ କରିଛନ୍ତି, କହିଛନ୍ତି ନାଇଁ, ସଫଳତାର ସହିତ।
ତମେ ସଫଳ ଏକାଦଶୀ ପାଳନ କରିଛ, ତେଣୁ ତମର ଆଉ କୌଣସି ପାପ ରହିବ ନାହିଁ, ତମେ ପାପମୁକ୍ତ ହେଇଗଲ। ବର୍ତ୍ତମାନ ତମେ ରାଜ୍ୟକୁ ଯାଅ, ତମର ପିତା ତମକୁ ଗ୍ରହଣ କରିବେ, ତମେ ତମର ପୂର୍ବର ସମସ୍ତ ହୃତ ଗୌରବ ଫେରି ପାଇବ। ତେଣୁ ଦେଖନ୍ତୁ, ଜଣେ ଅଜଣାତରେ ସିଏ ଏକାଦଶୀ ପାଳନ କରିଦେଲା, ବିଷ ଫଳ ଖାଇକିରି ବେହୋସ ହେଇକିରି ରହିଗଲା। ଦେବତାମାନେ କୂଟ କଲେ, ଆଉ ସେ ଦିନ ଯାକ ଏକାଦଶୀ ଦିନ ଆଉ କିଛି ଖାଇପାରିଲା ନାହିଁ। ଯାହା ଫଳ ସଂଗ୍ରହ କରିଥିଲା ପିପଳ ଗଛ ମୂଳେ ରଖିଦେଇ ମୁଣ୍ଡିଆଟେ ମାରିଲା, ମୋ ଫଳକୁ ରକ୍ଷା କର। କିନ୍ତୁ ସେ ଭୋଗ ଲାଗିଗଲା ଏବଂ ଏକାଦଶୀ ପାଳିତ ହେଇଗଲା। ତା ପରଦିନ ସକାଳୁ ସେଇ ଭୋଗକୁ ସେ ଆହାର କଲା। ଏକାଦଶୀ ପାଳନ କରିଥିବାରୁ ତାର ସମସ୍ତ ପାପ ନଷ୍ଟ ହେଲା ଏବଂ ସଫଳତା ମିଳିଲା। ସଫଳତା କ'ଣ ମିଳିଲା ନା, ସେ ରାଜ୍ୟକୁ ଗଲା ଏବଂ ରାଜ୍ୟରେ ତାର ସମସ୍ତ ଗୌରବ ହୃତ ଗୌରବ ପାଇଲା। ବଡ଼ ପୁଅ ଇଏ, ତେଣୁ ରାଜ୍ୟର ରାଜା ବି ହେଲା। ତେଣୁ ଏ ପ୍ରକାର ଦେଖନ୍ତୁ, ଅଜଣାତରେ ମଧ୍ୟ ଜଣେ ସଫଳ ଏକାଦଶୀ କରିଥିବାରୁ ସେ ତାର ସମସ୍ତ ସଫଳତା ପାଇଲା। ତେଣୁ ଆମେ ଏଇ ଯେଉଁ ସଫଳ ଏକାଦଶୀ, ସେ ଏକାଦଶୀ ବ୍ରତକୁ ନିଷ୍ଠାର ଭାବେ ପାଳନ କରିବା ଏବଂ ଶ୍ରୀମନ୍ଦିରର ପରମ୍ପରା ଭିତରେ ଏକାଦଶୀ ଯେଉଁ ଅଛି, ସେ ଏକାଦଶୀ ପରମ୍ପରାରେ ଆପଣମାନେ ଜାଣିଥିବେ ଚୁନରା ସେବକମାନେ ମହାଦୀପ ଉଠାନ୍ତି। କେଉଁଠି ନା ମନ୍ଦିର ଚୂଡ଼ାକୁ, ମନ୍ଦିର ଚୂଡ଼ାକୁ ମହାଦୀପ ଉଠାନ୍ତି ଏବଂ ମହାଦୀପ ଉଠେଇକିରି ପ୍ରତ୍ୟେକ ଏକାଦଶୀରେ ଉଠାନ୍ତି। ଏ ଏକାଦଶୀରେ ବି ଉଠେଇବେ ଏବଂ ସେଠି କ'ଣ କରିବେ ନା ଜଗତ କଲ୍ୟାଣ ପାଇଁ ସେମାନେ ଡାକ ଦେବେ, ମଣିମା ହେ, ଏ ଜଗତର କଲ୍ୟାଣ ହଉ, ମଣିମା ହେ, ଆମ ଗଜପତି ମହାରାଜାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଏ ଜଗତକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।